ଉତ୍କଳ ମେଲ୍ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦ ଆୟୋଜିତ ସାରଳା ମହାଭାରତ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଥରର ପ୍ରସଙ୍ଗ ସାରଳା ସର୍ଜନା, ଏକ ବିଶେଷ ଆଲୋଚନା। ଏହାର ଦ୍ୱିତୀୟ ଭାଗରେ ଆସନ୍ତୁ ଶୁଣିବା ସୁଆଲୋଚିକା ଡକ୍ଟର ଭାଗ୍ୟଲିପି ମଲ୍ଲଙ୍କ ଏହି ଆଲୋଚନା।
ନମସ୍କାର। ସାରଳା ମହାଭାରତର ଚର୍ଚ୍ଚା ଆସରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା କରୁଥିଲେ ଯେ ବ୍ୟାସଦେବଙ୍କର ସଂସ୍କୃତ ମହାଭାରତ ତ ରହିଥିଲା, ତାହେଲେ ସାରଳା ଦାସ ପୁଣି ଏକ ଓଡ଼ିଆ ମହାଭାରତ ଲେଖିଲେ କାହିଁକି? ତାହା ତ ସମ୍ପୂର୍ଣ୍ଣ ବ୍ୟାସଙ୍କର ମହାଭାରତର ଅନୁବାଦ ନୁହେଁ। ଅନେକ ନୂଆ କଥା, ନୂଆ କାହାଣୀ, ନୂଆ କିମ୍ବଦନ୍ତୀ ସେ ତାଙ୍କ ମହାଭାରତରେ ତିଆରି କରିଛନ୍ତି। କାହିଁକି? ଏଇଥିପାଇଁ ଯେ ମହାଭାରତ ହେଉଛି ଏକ ସାହିତ୍ୟ ଗ୍ରନ୍ଥ, ତାହା ଧର୍ମ ନୁହେଁ କି ଦର୍ଶନ ନୁହେଁ। ଆମର ଭଗବତ ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, ରାମାୟଣ କୁହନ୍ତୁ, ଏହା ହେଉଛି ଧର୍ମ ଏବଂ ଦର୍ଶନ। କିନ୍ତୁ ମହାଭାରତ ଏହା ଏକ ସାହିତ୍ୟ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବନି। ହଁ, ଏହା ଏକ ମହାପୁରାଣ, କିନ୍ତୁ ବାସ୍ତବତଃ ଏହା ଏକ ସାହିତ୍ୟ ଗ୍ରନ୍ଥ। ତେଣୁ ସାହିତ୍ୟରେ ସମକାଳର ସାମାଜିକ ଅବସ୍ଥା, ଅର୍ଥାତ୍ ସମକାଳର ଧର୍ମ, ସଂସ୍କୃତି, ସାମାଜିକ ବ୍ୟବସ୍ଥା, ଅର୍ଥନୀତି, ରାଜନୀତି, ଯେକୌଣସି କଥାକୁ ବହୁତ ଭଲ ଭାବରେ ସନ୍ନିବେଶିତ କରିହୁଏ। ତେଣୁ ବ୍ୟାସଙ୍କର ଯେଉଁ ମହାଭାରତ, ତାହା ହେଉଛି ସଂସ୍କୃତରେ ଲିଖିତ ମହାଭାରତ। ଏବଂ ଆପଣମାନେ ଜାଣନ୍ତି, ପାୱାର ଅଫ୍ ନଲେଜ ଏବଂ ନଲେଜ ଅଫ୍ ପାୱାର, ତାର ଯେଉଁ ଆମର ରହିଛି ତାତ୍ପର୍ଯ୍ୟ, ସେ ସମ୍ପର୍କରେ ଆମେ ଗୋଟେ ଆମ ସମସ୍ତଙ୍କର ଗୋଟେ ଧାରଣା ରହିବା ଦରକାର। ତେଣୁ ବ୍ୟାସଙ୍କ ସଂସ୍କୃତ ମହାଭାରତ ହେଉଛି କ୍ଷମତାର ଭାଷା, ପାୱାର ଅଫ୍ ନଲେଜ। କିନ୍ତୁ ସାରଳା ଦାସଙ୍କର ହେଉଛି ଭାଷାର କ୍ଷମତା, ନଲେଜ ଅଫ୍ ପାୱାର। ତେଣୁ power of knowledge, knowledge of ପାୱାରର ଯେଉଁ ଗୋଟେ ଅତି ସୂକ୍ଷ୍ମ ଚେତନା ରହିଛି, ତାକୁ ଆମେ ଅନୁଭବ କରିବାର କଥା। ଆମେ ଯଦି ସାରଳା ଦାସଙ୍କର ସମୟକୁ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଏବଂ ପଞ୍ଚଦଶ ଶତାବ୍ଦୀର ଆରମ୍ଭକୁ ନେବା, ତାହେଲେ 600 ବର୍ଷ ତଳେ ସାରଳା ଦାସ ଚେଷ୍ଟା କରିଛନ୍ତି ଏଇ ଯେଉଁ ମେଗା ଟେକ୍ସଟକୁ ଆମ କଥିତ ଓଡ଼ିଆ ଭାଷାରେ ଲେଖିବା ପାଇଁ। ତେବେ ଯଦି ସାରଳା ଦାସ ଏଇ ମହାଭାରତକୁ ଲେଖିନଥାନ୍ତେ ଓଡ଼ିଆରେ, ତାହେଲେ କ'ଣ ହେଇଥାନ୍ତା? ଏ ହେଉଛି ଆମର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମର ଭବିଷ୍ୟତ ପିଢ଼ି ପାଇଁ। ଏଇଆ ହେଇଥାନ୍ତା ଯେ ଯଦି ଜଣେ ପାହାଡ଼କୁ ଦେଖିନି, ତାହେଲେ ପାହାଡ଼ ବିଷୟରେ ସେ କବିତା ଲେଖିବ କେମିତି, ଗପ ଲେଖିବ କେମିତି? ଜଣେ ସମୁଦ୍ରକୁ ଦେଖିନି, ତାହେଲେ ସେ ସମୁଦ୍ର ବିଷୟରେ ଜାଣିବ କେମିତି, ଲେଖିବ କେମିତି? ସେମିତି ଜଣେ ଆକାଶକୁ ବି ଦେଖିନି, ଜଣେ ପୃଥିବୀକୁ ବି ଦେଖିନି, ତାହେଲେ ଲେଖିବ କେମିତି? ଠିକ୍ ସେମିତି ଆମେ ଯଦି ଆମ ଅତୀତର ସଂସ୍କୃତିକୁ ଜାଣିବାନି, ଆମ ଅତୀତର ପରମ୍ପରାକୁ ଜାଣିବାନି, ଆମ ଅତୀତର ଭାଷା, ଐତିହ୍ୟ, ରାଜନୀତି, ଧର୍ମ, ଅର୍ଥନୀତି ଆମେ ଯଦି ଜାଣିବାନି, ତାହେଲେ ଆମ ଜାତିକୁ ଆମେ ଜାଣିବା କେମିତି? ତେଣୁ ଆମ ଜାତିକୁ ଜଣେଇବାରେ, ଆମ ଜାତିର ଅସ୍ମିତାକୁ ବିଶ୍ୱ ଦରବାରରେ ଠିଆ କରାଇବାରେ ଏବଂ ଆମକୁ ଏକ ଗୌରବମୟ ପରିଚୟ ଦେବାରେ ସାରଳା ଦାସଙ୍କର ମହାଭାରତର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଏହା ଅନସ୍ୱୀକାର୍ଯ୍ୟ। ତାହେଲେ ଆମେ ଯେଉଁ ଆଲୋଚନା କରୁଛେ ଯେ ସାରଳା ଦାସ ଏତେ ବଡ଼ କାମ କଲେ କେମିତି? ସେତେବେଳେ ତ କାଗଜ ନଥିଲା, କଲମ ବି ନଥିଲା, 600 ବର୍ଷ ତଳର କଥା। ଏମିତିକି ବିଜୁଳି ଆଲୁଅ ବି ନଥିଲା। ସେ ସାଧାରଣ ଡିବି ଆଲୁଅ ବ୍ୟବହାର କରିଥିବେ, ଯାହା ଆମେ ଅନୁମାନ କରୁଛେ, ଏବଂ ତାଳପତ୍ରରେ ସେ ଲୁହା ଲେଖନୀର ସାହାଯ୍ୟରେ ଲେଖୁଥିଲେ। ଲେଖୁଥିଲେ ଅର୍ଥାତ୍ ସେ ଖୋଦେଇ କରୁଥିଲେ। ତାଳପତ୍ରରେ ଲେଖା ଯେଉଁ ଯାଏ, ତାହା ଗୋଟେ ଲୁହାର ଲେଖନୀରେ ଖୋଦେଇ କରାଯାଏ। ଆପଣମାନେ ଟିକିଏ ଗୁରୁତ୍ୱର ସହିତ ଅନୁଭବ କରନ୍ତୁ ଯେ ଆଜିକୁ 600 ବର୍ଷ ତଳେ ଗୋଟିଏ ଲୋକ, ଯେତେବେଳେ କି ବହୁତ ଅଧିକା ଭାବରେ ଲୋକମାନେ ପାଠ ବି ପଢ଼ୁନଥିଲେ, ଶିକ୍ଷିତ ବି ନଥିଲେ, ଶିକ୍ଷାର ପ୍ରସାର ବି ଏତେ ଅଧିକ ନଥିଲା, ଯେତେବେଳେ ସାରଳା ଦାସ ଏଇ ସୁନ୍ଦର ଗୋଟେ ପ୍ରୟାସକୁ ସେ ଆରମ୍ଭ କରିଥିଲେ, ଅର୍ଥାତ୍ ଗୋଟେ ଡିବିର ଆଲୁଅରେ ତାଳପତ୍ର ଉପରେ ବସି ସେ ଲେଖୁଥିବେ, ନିଶ୍ଚିତ ଭାବରେ ଏଇ କଥା ଲେଖୁଥିବେ ଏବଂ ଲେଖିଲା ବେଳେ ସେ ସେତେବେଳ ସମୟର ଯାହା ସବୁ ବ୍ୟବହୃତ ଯେଉଁ ଶବ୍ଦ, ସେ ଭାଷା ଏବଂ ସେ ଯେଉଁ ସାମାଜିକ ବିଧି ବ୍ୟବସ୍ଥା, ଚାଲିଚଳଣ ସବୁକିଛିକୁ ସେ ତାଙ୍କର ମହାଭାରତରେ ରୂପ ଦେଇଛନ୍ତି। ଅର୍ଥାତ୍ ଆପଣଙ୍କୁ ଲାଗିବ ଯେ ସାରଳା ଦାସଙ୍କର ଯେଉଁ ମହାଭାରତ, ସେଥିରେ ସେ ବର୍ଣ୍ଣିତ କରିଥିବା ପ୍ରତ୍ୟେକ ଚରିତ୍ର ତାଙ୍କ ଆଖପାଖରେ, ତାଙ୍କ ଚାରିପାଖରେ ଆତଯାତ କରୁଥିବା ମଣିଷମାନେ, ସେଇମାନଙ୍କୁ ସେ ନେଇଛନ୍ତି ଚରିତ୍ର କରି ଏବଂ ତାଙ୍କ ମହାଭାରତରେ ସେ ରୂପ ଦେବାକୁ ପ୍ରୟାସ କରିଛନ୍ତି। ପୁଣି ଆମେ ଯଦି ଯିବା ଭାଷା ପାଖକୁ, ଆମେ ଭାଷାର ଗୋଟେ ଅଦ୍ଭୁତ ପୂର୍ବ ଗୋଟେ ସମୃଦ୍ଧ ଭାଷା, ଆମ ଓଡ଼ିଆ ଜାତି କେତେ ଭାଷାରେ କେତେ ସମୃଦ୍ଧ ଥିଲା ସେ କଥାକୁ ମଧ୍ୟ ସିଏ ତାର ପରିଚୟ ଦେଇଛନ୍ତି। ଯେଉଁ ପ୍ରାଚୀନ ଶବ୍ଦର ଅନେକ ବ୍ୟବହାର, ଅତି ଚମତ୍କାର ବ୍ୟବହାର ସେ କରିଛନ୍ତି। ଯେମିତି ଗୋଟେ ଧରନ୍ତୁ ସହସ୍ର, ସେ ସହସ୍ର ଶବ୍ଦକୁ ବ୍ୟବହାର କରିଛନ୍ତି, ଯାହାର ଅର୍ଥ ଆପଣମାନେ ବୁଝିବେ ସହସ୍ର ମାନେ ହଜାର, କିନ୍ତୁ ତା ନୁହେଁ, ସହସ୍ର ମାନେ ଶସ୍ତ୍ର। ତାକୁ କର୍ପୋରା ଯଦି କରାଯିବ ତାହେଲେ ଆମେ ଆଉ ଟିକେ ବହୁତ ସ୍ପଷ୍ଟ ଭାବରେ ଜାଣିପାରିବା। କିନ୍ତୁ ଯାହା ଚୁମ୍ବକରେ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଅନେକ ପ୍ରାଚୀନ ଶବ୍ଦ ଯାହାର ଅର୍ଥକୁ ସେତେବେଳେ ଅଲଗା ଭାବରେ ବ୍ୟବହାର କରାଯାଉଥିଲା, ଯାହା ପରବର୍ତ୍ତୀ ସମୟରେ ତାର ଅର୍ଥକୁ ପରିବର୍ତ୍ତନ କରିଦିଆଯାଇଛି। ଯେମିତିକି ଆଉ ଗୋଟେ ଶବ୍ଦ ହେଉଛି କ୍ରୋଧ। କ୍ରୋଧର ଅର୍ଥ ଯେ ଆମେ ଭାବୁଛେ ଯେ କ୍ରୋଧର ଅର୍ଥ ହେଉଛି ରାଗ, କିନ୍ତୁ ସାରଳା ଦାସଙ୍କ ମହାଭାରତ ଆମେ ପଢ଼ିଲା ବେଳେ ସେତେବେଳେ କ୍ରୋଧର ଅର୍ଥ ଆମକୁ ଦୁଃଖ ବୋଲି ଗ୍ରହଣ କରିବାକୁ ପଡ଼ିବ। ତୁକୁ ମୁକୁ, କୁନ୍ତୀଙ୍କର ନାଁ କୋଏନ୍ତା, ଶାନ୍ତନୁଙ୍କର ନାଁ ସାୟନ୍ତନୁ, ଯେମିତି କହୁଥିଲି ଦ୍ରୌପଦୀଙ୍କର ନାଁ ଦ୍ରୌପଦୀ, ଦୁର୍ଯ୍ୟୋଧନ ଦ୍ରିଯୋଧନ, ଯୁଧିଷ୍ଠିର ଯୁଝେଷ୍ଠି, ଏମିତି ଅନେକ ଯେଉଁ କଥିତ ଶବ୍ଦ। ଆଉ ଯେତେବେଳେ ଆମେ ଏଇ ସାରଳା ଦାସଙ୍କୁ ଚର୍ଚ୍ଚା କରୁଛେ, ମୁଁ ଅନେକଙ୍କ ପାଖରୁ ଟେଲିଫୋନ୍ ବି ପାଏ ଯେ ସେମାନଙ୍କୁ ଭଲ ଲାଗୁଛି ଏଇଥିପାଇଁ ଯେ ମୁଁ ସେମାନଙ୍କୁ କଥିତ ଭାଷାରେ ବା କଥିତ ଶବ୍ଦରେ ସାରଳା ଦାସଙ୍କର ମହାଭାରତକୁ ତାଙ୍କ ଆଗରେ ଚର୍ଚ୍ଚା କରୁଛି। ଏକଥା କହିବାର ପ୍ରାସଙ୍ଗିକତା ହେଉଛି ଯେ ସାରଳା ଦାସ ନିଜେ ଯେଉଁ ମହାଭାରତ ଲେଖିଛନ୍ତି ତାହା ଅତି କଥିତ ଭାଷାର ଶେଷ ପର୍ଯ୍ୟାୟକୁ ବି ସେ ଯାଇଛନ୍ତି। ଆଉ କେବେ ବି ସେ କେଉଁଠି ଆପଣ ବୋଲି ସେ ଶବ୍ଦ ବ୍ୟବହାର କରିନାହାନ୍ତି। ତୁମେ ବହୁତ କମ୍ ଜାଗାରେ ବୋଧହୁଏ ସେ ବ୍ୟବହାର କରିଛନ୍ତି, ନହେଲେ ସବୁଠି ପ୍ରାୟ ସେ ତୁ ବୋଲି ସମ୍ବୋଧନ କରିଛନ୍ତି। ଏପରିକି କୃଷ୍ଣଙ୍କୁ, ଏପରିକି ରାଜାଙ୍କୁ ମଧ୍ୟ ସେ ସମ୍ବୋଧନ କଲାବେଳେ ତୁ ବୋଲି ବ୍ୟବହାର କରାଯାଇଛି। ଏବଂ ଅନେକ କଥା ଯେଉଁ ତୁକୁ ମୁକୁ କହୁଥାଇ, କରିବଇଁ, ନପାରିଲାକୁ ନୁଆରିଲା, ଏମିତି ଅନେକ ପ୍ରାଚୀନ ଶବ୍ଦକୁ ସେ ବ୍ୟବହାର କରିଛନ୍ତି। ଏବଂ ଯେଉଁଠି କହି ବଇଁ, ଯାଇ ବଇଁ, ଚନ୍ଦ୍ରବିନ୍ଦୁ ବିସର୍ଗର ଆଦୌ ବ୍ୟବହାର ମଧ୍ୟ ନାହିଁ। ତେଣୁ ଆମେ ଅତି ସହଜରେ ତାଙ୍କ ମହାଭାରତକୁ ପଢ଼ିଲେ ଯେଉଁ ପ୍ରାଚୀନ ଶବ୍ଦ, ପ୍ରାଚୀନ ଭାଷା, ପ୍ରାଚୀନ ଚଳଣି ଏବଂ ଓଡ଼ିଶାର ପ୍ରାଚୀନ ସଂସ୍କୃତି, ପରମ୍ପରା, ଧର୍ମ, ରାଜନୀତି, ଅର୍ଥନୀତି, ସାମାଜିକ ବ୍ୟବସ୍ଥା ଏସବୁକୁ ଆମେ ଅତି ସୂକ୍ଷ୍ମ ଭାବରେ ଏବଂ ସରଳ ଭାବରେ ଜାଣିବା ପାଇଁ ଆମକୁ ଏଇଟା ଗୋଟେ ଅତି ସୁନ୍ଦର ଉପାଦାନ। ତାହେଲେ ଆମେ ଏବେ ଯେଉଁ ସାରଳା ଦାସଙ୍କର ମହାଭାରତ ସମ୍ପର୍କରେ ଏତେ କଥା ହେଉଛେ, ଏତେ ଚର୍ଚ୍ଚା କରୁଛେ ଏବଂ ଆପଣମାନଙ୍କ ସହିତ ମଧ୍ୟ ମୁଁ ସାରଳା ଦାସଙ୍କୁ ନେଇ ଯୋଡ଼ି ହେଇଯାଇଛି, ତାହେଲେ ସେଇ ସାରଳା ଦାସ କ'ଣ ସତରେ ସେଇ ସାରଳା ଦାସ ଯିଏ ଏଇ ମହାଭାରତକୁ ଲେଖିଛନ୍ତି ଏବଂ ମୁଁ ଆପଣମାନଙ୍କ ପାଖରେ ତାଙ୍କ ସମ୍ପର୍କରେ କହୁଛି ବା ତାଙ୍କ ମହାଭାରତ ସମ୍ପର୍କରେ କହୁଛି? ତାହା ଏକ ଅତି ବିତର୍କିତ ପ୍ରଶ୍ନ, ଜଟିଳ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି। କାହିଁକି ମୁଁ ଆପଣମାନଙ୍କ ପାଖରେ କହୁଛି? ଏଇଥିପାଇଁ ଯେ ସାରଳା ଦାସ ତାଳପତ୍ରରେ ସେ ମହାଭାରତ ଲେଖିଛନ୍ତି। ଆପଣମାନେ ଅନୁମାନ କରନ୍ତୁ ଯେ ସେ ଯେଉଁ ମହାଭାରତ ଲେଖିଛନ୍ତି ତାକୁ 600 ବର୍ଷ ତଳେ ଲେଖାଯାଇଛି ଏବଂ 600 ବର୍ଷ ପର୍ଯ୍ୟନ୍ତ କୌଣସି ତାଳପତ୍ର ପୋଥି ସଷ୍ଟେନ୍ କରେ ନାହିଁ ବା ଭଲ ଅବସ୍ଥାରେ ରହିପାରେ ନାହିଁ। ଏକଥା ଆମର ପୂର୍ବଜମାନେ ଜାଣିଛନ୍ତି।
ତେଣୁ କରିକି ସେମାନେ ପିଢ଼ି ପରେ ପିଢ଼ି ତାଳପତ୍ରରୁ ତାଳପତ୍ରକୁ ନକଲ କରି ଚାଲିଛନ୍ତି। ଅର୍ଥାତ୍ ସାରଳା ଦାସ ଲେଖିବା ପରେ ଆଉ ଜଣେ ତାକୁ ସେଇ କଥାକୁ ନକଲ କରିଛନ୍ତି, ତାଙ୍କର ନକଲକୁ ଆଉ ଜଣେ ନକଲ କରିଛନ୍ତି। ଏମିତି ପିଢ଼ି ପରେ ପିଢ଼ି ପରେ ପିଢ଼ି ଯେତେବେଳେ ନକଲ ହେଇ ହେଇ ଆସିଛି, ସେଥିରେ ଯେଉଁ ପ୍ରକ୍ଷିପ୍ତ କଥା ଆସିଛି, ପ୍ରକ୍ଷିପ୍ତ ଶ୍ଲୋକ ଆସିଛି, ପ୍ରକ୍ଷିପ୍ତ ପଦ ଆସିଛି, ପ୍ରକ୍ଷିପ୍ତ କାହାଣୀ, କିମ୍ବଦନ୍ତୀ, କଥା ସବୁକିଛି ଆସିଛି। ଯେମିତି ମୁଁ ପୂର୍ବ ପ୍ରସଙ୍ଗରେ କହୁଥିଲି ଯେ ବ୍ୟାସଙ୍କର ଯେଉଁ ମହାଭାରତକୁ ସୁକ୍ତଙ୍କର ସମ୍ପାଦନା କରିଥିଲେ, ତାହା ପ୍ରଥମେ 8000 ଥିଲା, ତାପରେ ଲକ୍ଷାଧିକ ହେଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପାଦିତ ହେଇଛି, ସେତେବେଳେ ପ୍ରାୟ 74ରୁ 75 ପଦ ଭିତରେ ତାହା ସୀମିତ ରହିଛି। ସେଇ ପ୍ରସଙ୍ଗ ମୁଁ ବର୍ତ୍ତମାନ ଏଠି ଆପଣମାନଙ୍କ ପାଖରେ ଦୋହରାଇବାକୁ ଚାହୁଁଛି, ଏଇଥିପାଇଁ ଯେ ସାରଳା ଦାସଙ୍କର ଯେଉଁ ଲିଖିତ ମହାଭାରତ, ଓଡ଼ିଆ ମହାଭାରତର ଯେଉଁ ଶୁଦ୍ଧତା, ତା ସମ୍ପର୍କରେ ଆମେ ଆଲୋଚନା କରିବା। କଥାଟି ଏମିତି ହେଇଛି ଯେ ଯେଉଁ ପିଢ଼ି ପରେ ପିଢ଼ି ଯେତେବେଳେ ନକଲକାରମାନେ ଲେଖିଛନ୍ତି, ସେତେବେଳେ କ'ଣ ହେଇଛି ନା, ଯେତେବେଳେ ମୂଳ ପୋଥିଟିକୁ ଜଣେ ନକଲ କରିଛନ୍ତି, ସିଏ ଯଦି ଜଣେ ପଣ୍ଡିତ ଲୋକ ହେଇଥିବେ, ତାହେଲେ ସେ କିଛି ଶବ୍ଦକୁ ତାଙ୍କ ନିଜର ପାଣ୍ଡିତ୍ୟରେ ପରିବର୍ତ୍ତନ କରିଦେଇଛନ୍ତି। ଏବଂ ଯଦି ଜଣେ କେହି ମୂର୍ଖ ଲୋକର ହାବୁଡ଼ରେ ପଡ଼ିଥାଏ ବା ଅଳ୍ପ ପାଠୁଆ ଲୋକର ହାବୁଡ଼ରେ ପଡ଼ିଥାଏ, ତାହେଲେ ସେଠି ମଧ୍ୟ ଆହୁରି ଅଧିକ ଭୟଙ୍କର ଭ୍ରମକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। ଆଉ ଗୋଟେ ଯାହା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଗବେଷକମାନଙ୍କ ପାଖରେ, ଯେ ଯଦି ପୋଥି ଗୁଡ଼ିକ କୀଟଦଂଷ୍ଟ ହେଇଯାଇଥାଏ ବା କୌଣସି କାରଣରୁ ନଷ୍ଟ ହୋଇଯାଇଥାଏ, ଅକ୍ଷର କଟି ଯାଇଥାଏ, କେଉଁ ଅକ୍ଷରକୁ ପୋକ ବି ଖାଇଯାଇଥାଏ ଏବଂ ସେମାନେ ପଢ଼ିପାରି ନଥାନ୍ତି, ତେବେ ମଧ୍ୟ ସେମାନେ ନୂଆ ଶବ୍ଦ ତା ଭିତରେ ଲେଖିଦେଇ ପାରିଥାନ୍ତି। ତାହା ମଧ୍ୟ ଆଉ ଗୋଟେ ବିପଦର କାରଣ ବା ବିପତ୍ତିର କାରଣ। ଏମିତି ଅନେକ, ଯଦି ଜଣେ ପଢ଼ିପାରୁନି ଯେ ତାର ପ୍ରଥମ ଲୋକ ଯାହା ଲେଖିଛି ବା ଯେଉଁ ପୋଥିରୁ ସେ ନକଲ କରିବାକୁ ଚାହୁଁଛି, ସେଇ ପୋଥିରେ ଥିବା ଅକ୍ଷରକୁ ଯଦି ଜଣେ ପଢ଼ିପାରୁନି, ତାହେଲେ ସେ ତା ମନକୁ ଯେଉଁ ଶବ୍ଦ ଆସିଛି ତାକୁ ମଧ୍ୟ ଲେଖିଦେଇଛି। ତ ଏଇଭଳି ଭାବରେ ଯେତେବେଳେ ଅନେକ ଲୋକ ଲେଖିଛନ୍ତି, ସେତେବେଳେ ଅନେକ ସାରଳା ମହାଭାରତର ପୋଥି ବା ସାରଳା ମହାଭାରତର ଯେଉଁ କଥା ବସ୍ତୁ ତିଆରି ହେଇଯାଇଛି। ତାହେଲେ ଏବେ ଆପଣମାନଙ୍କୁ ପ୍ରଶ୍ନ ଯେ ସାରଳା ଦାସ ତାହେଲେ କେଉଁ ପୋଥି ଲେଖିଛନ୍ତି? ଆପଣମାନଙ୍କୁ ଏକଥା କହିବାର ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଯେ ଗୋଟେ ଦିନ ହଠାତ୍ ଜଣେ ବନ୍ଧୁ ମୋର ଆସି ମୋ ପାଖରେ ପହଞ୍ଚିଥିଲେ ଏବଂ ମୁଁ ତାଳପତ୍ର ପୋଥି ଉପରେ କିଛି କାମ କରୁଥିଲି। ସେ ମୋତେ ହଠାତ୍ ପ୍ରଶ୍ନ କରିଥିଲେ ଯେ ଆଚ୍ଛା, ମୋତେ ଆପଣ ଦେଖାଇ ପାରିବେ ଯେ ସାରଳା ଦାସ ଯେଉଁ ନିଜେ ଲେଖିଥିବା ମହାଭାରତ ପୋଥି ଆପଣଙ୍କ ପାଖରେ ଅଛି, ଟିକେ ଦେଖେଇଥାନ୍ତେ, ତାଙ୍କ ହାତ ଲେଖା ଟିକେ ଦେଖିଥାନ୍ତେ। ତାଙ୍କ ପ୍ରଶ୍ନରେ ମୁଁ ବାସ୍ତବତଃ ଅଭିଭୂତ ହେଇଥିଲି, ଚକିତ ହେଇଥିଲି। କାରଣ ସାରଳା ଦାସଙ୍କର ଲିଖିତ ହାତ ଲେଖା ଗ୍ରନ୍ଥ ବା ହାତ ଲେଖା ପୋଥି ଯେ କେଉଁଠାରେ ଉପଲବ୍ଧ ନୁହେଁ, ତାହା ଆମେ ସମସ୍ତେ ଜାଣିବା ଦରକାର। ତେବେ ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଯଦି ସାରଳା ଦାସ ଲେଖିଥିବା ପୋଥି ଉପଲବ୍ଧ ନୁହେଁ, ତାହେଲେ ମୁଁ ଯାହା କହୁଛି ତାହା କେଉଁଠୁ ଆସିଲା? ଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ହଁ, ଆପଣମାନଙ୍କ ପ୍ରଶ୍ନର ଉତ୍ତର ତ ନିଶ୍ଚୟ ରହିଛି। ସମ୍ଭବତଃ 1898 ମସିହାରେ ପ୍ରଥମ କରି ପୁରାଣ ପ୍ରକାଶନୀ ସଂସ୍ଥା ତାଳପତ୍ରରୁ କାଗଜକୁ ସେ ରୂପାନ୍ତର କରିଛନ୍ତି ଏବଂ ତାକୁ 14 ଅକ୍ଷରୀ କରିଦେଇଛନ୍ତି, ଯାହା ଭଲରେ ପଢ଼ି ହେବ ଏବଂ ଭଲରେ ବୁଝି ହେବ। ଯାହା ନକଲକାରମାନେ କିଛି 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 ପରିବର୍ତ୍ତନ କରିଛନ୍ତି ବୋଲି ମୁଁ ଆପଣମାନଙ୍କୁ କହୁଥିଲି, ତାହା ପୁରାଣ ପ୍ରକାଶନୀ ମଧ୍ୟ ସେଇଭଳି ଅବସ୍ଥା କରିଛନ୍ତି। ଏବଂ ତାପରେ ରାଧାରମଣ ପୁସ୍ତକାଳୟ ବି କରିଛନ୍ତି, ତାର ପ୍ରିଣ୍ଟ କରିଛନ୍ତି, ଧର୍ମଗ୍ରନ୍ଥ ଷ୍ଟୋର ବି କରିଛନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି ମଧ୍ୟ କରିଛନ୍ତି। ତେଣୁ ଅନେକ ଲୋକ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଅନେକ ଲୋକ ତାକୁ ମୁଦ୍ରିତ ସଂସ୍କରଣ କରିଛନ୍ତି, ସେଇଭଳି ଭାବରେ ଲୋକ ତାକୁ ତାଳପତ୍ରରେ ମଧ୍ୟ ନକଲ କରିଛନ୍ତି। ତେଣୁ ଆମକୁ ବର୍ତ୍ତମାନ ବିଚାର କରିବାକୁ ପଡ଼ିବ, ତାହେଲେ ସାରଳା ଦାସ ପ୍ରଥମେ କ'ଣ ଲେଖିଥିଲେ, କେଉଁ ମହାଭାରତ ଲେଖିଥିଲେ? ଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ସାରଳା ଦାସ କ'ଣ ଲେଖିଥିଲେ ତାକୁ ଆମକୁ ଜାଣିବା ପାଇଁ ହେଲେ ପୁଣି ସେଇ ପୂର୍ବ କଥାକୁ ଫେରିବା। ସୁକ୍ତଙ୍କରଙ୍କ ଭଳି ବା ଭଣ୍ଡାରକର ଓରିଏଣ୍ଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁଭଳି ଭାବରେ ସମ୍ପାଦନା କରିଛନ୍ତି ଏବଂ ସମ୍ପାଦନା କରିବା ପରେ ଯେଉଁ ନିର୍ଯାସକୁ ବାହାର କରିଛନ୍ତି, ତାହାକୁ ମଧ୍ୟ କୁହାଯାଇପାରିବ ନାହିଁ ଯେ ଏହା ହେଉଛି ସମ୍ପୂର୍ଣ୍ଣ ବ୍ୟାସଦେବଙ୍କ ରଚିତ ସଂସ୍କୃତ ମହାଭାରତ। ସେ କହିଛନ୍ତି ଯେ ସେମାନେ ଯତ୍ପରୋନାସ୍ତି ପ୍ରୟାସ କରିଛନ୍ତି ଯେ ବ୍ୟାସ ଲେଖିଥିବା ମହାଭାରତର ଏକ ନିକଟବର୍ତ୍ତୀ ମହାଭାରତ ସୃଷ୍ଟି କରିବା। ତେଣୁ ଆମର ମଧ୍ୟ ସେଇ ଆବଶ୍ୟକତା ରହିଛି। ଆମ ପାଖରେ ଉପଲବ୍ଧ ଥିବା ଅନେକ ତାଳପତ୍ର ପୋଥି ସହିତ ଯାହା ମୁଦ୍ରିତ ହୋଇସାରିଛି ସାରଳା ଦାସଙ୍କର ମହାଭାରତ, ତାର ଗୋଟେ ତୁଳନାତ୍ମକ ତାଲିକା ପ୍ରସ୍ତୁତ ହେବା ଦରକାର ଏବଂ ସେଇ ସମୟ ନିକଟବର୍ତ୍ତୀ ଭାଷା, ଶବ୍ଦ, ସାମାଜିକ ବ୍ୟବସ୍ଥାକୁ ବିଚାରକୁ ନେଇ ସାରଳା ଦାସଙ୍କର ଗୋଟେ ନିକଟବର୍ତ୍ତୀ ମହାଭାରତ ତିଆରି ହେବା ଦରକାର, ଯାହା ଓଡ଼ିଶାର ଅସ୍ମିତାର ପରିଚୟ। ତାକୁ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ପରବର୍ତ୍ତୀ ଆଲୋଚନା ପୁଣି ଆମେ ଜାରି ରଖିବା। ଆଜି ପାଇଁ ଏଠି ରହିବା। ନମସ୍କାର।